ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ କଲେ ବଡ଼ ଘୋଷଣା। ଫ୍ରାନ୍ସ ଯିବା ସମୟରେ ଆଉ ଭାରତୀୟଙ୍କୁ ହେବନି ଅସୁବିଧା। ଏଥିପାଇଁ ଏବେ ଫ୍ରାନ୍ସରେ ବି ଆରମ୍ଭ ହେବ ୟୁପିଆଇ ସେବା। ସିଙ୍ଗାପୁର ପରେ ଏବେ ଫ୍ରାନ୍ସ ମଧ୍ୟ ଭାରତର ୟୁନିଫାଏଡ ପେମେଣ୍ଟ ସିଷ୍ଟମ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ଫ୍ରାନ୍ସ ଗସ୍ତ ସମୟରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ୟୁପିଆଇ ବ୍ୟବହାର ଉପରେ ଭାରତ ଏବଂ ଫ୍ରାନ୍ସ ଏକମତ ହୋଇଛନ୍ତି। ଏହି ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ମଧ୍ୟ ହୋଇଛି। ଆଗାମୀ ଦିନରେ ଏହି ୟୁପିଆଇର ଆରମ୍ଭ ପ୍ରସିଦ୍ଧ ଆଇଫେଲ୍ ଟାୱାରରୁ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗସ୍ତ ପୂର୍ବରୁ କୁହାଯାଇଥିଲା ଯେ ୟୁପିଆଇ ସମ୍ବନ୍ଧରେ ଦୀର୍ଘ ଦିନ ଧରି ଭାରତୀୟ ଏବଂ ଫରାସୀ କମ୍ପାନୀ ମଧ୍ୟରେ ଆଲୋଚନା ଚାଲିଥିଲା ଏବଂ ଏହାପରେ ଏକ ଆଇକନିକ୍ ସ୍ଥାନରୁ ଆରମ୍ଭ ହୋଇପାରିବ ବୋଲି ମଧ୍ୟ କୁହାଯାଉଥିଲା, ଯାହା ଏବେ ହୋଇଯାଇଛି। କିଛି ଦିନ ମଧ୍ୟରେ ଫ୍ରାନ୍ସ ୟୁପିଆଇ ବ୍ୟବହାର କରୁଥିବା ପ୍ରଥମ ୟୁରୋପୀୟ ଦେଶ ହେବ। ଆଗରୁ ବିଦେଶ ଯିବା ସମୟରେ ଦୁଇଟି ବିଦେଶୀ ମୁଦ୍ରା କିମ୍ବା ଫରେକ୍ସ କାର୍ଡ ପାଇବାରେ ଅସୁବିଧା ହେଉଥିଲା, ତାହା ଆଉ ଏବେ ହେବ ନାହିଁ। ଏସବୁରୁ ମୁକ୍ତି ପାଇବା ପାଇଁ ୟୁପିଆଇ କାମ କରିବ। 2022 ମସିହାରେ ୟୁପିଆଇ ସେବା ଯୋଗାଉଥିବା ପ୍ରମୁଖ ସଂସ୍ଥା National Payment Corporation of India ଫ୍ରାନ୍ସର ଦ୍ରୁତ ଏବଂ ସୁରକ୍ଷିତ ଅନଲାଇନ୍ ପେମେଣ୍ଟ ସିଷ୍ଟମ ଲାଇରା ସହିତ ଚୁକ୍ତି କରିଥିଲା। ସେବେଠାରୁ ହିଁ ଫ୍ରାନ୍ସରେ ୟୁପିଆଇ ଶୁଭାରମ୍ଭକୁ ଅପେକ୍ଷା କରାଯାଇଥିଲା, ଯାହା ଏବେ ପୂରଣ ହୋଇଛି। ଏହା ବ୍ୟତୀତ ଫ୍ରାନ୍ସ ମଧ୍ୟ ଭାରତୀୟ ଛାତ୍ରମାନଙ୍କ ପାଇଁ ଭିସା ଅବଧି ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ ଭିସା ଅବଧିକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ କହିଛନ୍ତି ଯେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ଛାତ୍ରମାନଙ୍କୁ ଫ୍ରାନ୍ସ ଦୀର୍ଘକାଳୀନ 5 ବର୍ଷର ଭିସା ଦେବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଭାରତୀୟଙ୍କୁ ବ୍ୟାପକ ପରିମାଣରେ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଏକ ବିକଶିତ ରାଷ୍ଟ୍ର ଭାବେ ଉଭା ହେବା ପାଇଁ ଭାରତ ଦ୍ରୁତ ଅଗ୍ରଗତି କରୁଛି। ମୋଦି ଆହୁରି ମଧ୍ୟ କହିଛନ୍ତି, ଆଜି ପ୍ରତ୍ୟେକ ରେଟିଂ ଏଜେନ୍ସି କହୁଛି ଯେ ଭାରତ ଏକ ଉଜ୍ଜ୍ୱଳ ସ୍ଥାନ। ବର୍ତ୍ତମାନ ଭାରତରେ ବିନିଯୋଗ କରନ୍ତୁ। ଏହା ହେଉଛି ଉପଯୁକ୍ତ ସମୟ। ଯେଉଁମାନେ ଶୀଘ୍ର ବିନିଯୋଗ କରନ୍ତି, ସେମାନେ ଏହାର ଲାଭ ପାଇବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।